ବେଲଗୁଣ୍ଠାର ମା ବ୍ରାହ୍ମଣ ଦେବୀଙ୍କ ଆଗମନ ପାଇଁ ଅସ୍ଥାୟୀ ମନ୍ଦିରରେ ଶୁଭଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ଐତିହାସିକ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବେଲଗୁଣ୍ଠା କୋଳିସାହିର ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ମହାସମାରୋହରେ କୋଳିସାହି କମିଟି ଓ ଯୁବକ ସଂଘଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ମାଙ୍କ ବାପଘର କୋଳିସାହି ହୋଇଥିବାରୁ ବେଲଗୁଣ୍ଠା ସହର ବାସିନ୍ଦା ମାଙ୍କ ଅସ୍ଥାୟୀ ପୀଠରେ ଏକତ୍ରିତ ହୋଇ ସେଠାରୁ ବାଜା ବାଣ ରୋଷଣୀ ସହିତ ଏକ ସୌନ୍ଦର୍ଯ୍ୟଭରା ଶୋଭାଯାତ୍ରାରେ ବାହାରି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ସିନ୍ଦୁର ମାର୍ଜନା ପରେ ପୀଠରେ ଥିବା ବାଉଁଶ ବଣର ଏକ ବାଉଁଶକୁ ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଳିସାହି କମିଟି ସଭାପତି ଲୋକନାଥ ପାତ୍ର, ଉପସଭାପତି ରାଧାକୃଷ୍ଣ ସ୍ୱାଇଁଙ୍କ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ରଞ୍ଜିତ କୁମାର ସାମଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।